ଅର୍ଚ୍ଚନାଙ୍କ ଗୋଟିଏ ମେସେଜରେ ଆସିଲେ 13 ଓକିଲ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାଇରାଲ ଭିଡ଼ିଓର ଆଉ ଏକ ଏପିସୋଡ଼କୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ବନ୍ଧୁଗଣ, ନିଜକୁ ମୁକୁଳେଇବା ପାଇଁ 13 ଜଣ ଓକିଲଙ୍କ ସାହାରା ନେଇଥିଲେ ଆଉ 13 ଜଣ ଓକିଲ ପହଞ୍ଚିଥିଲେ ଅର୍ଚ୍ଚନାଙ୍କ ମେସେଜ ପାଇସାରିବା ପରେ। ତେବେ ଦେବାଶିଷ ମହାପାତ୍ରଙ୍କୁ ନିଜର ଆଇନଜୀବୀ ରୂପେ ପ୍ରକାଶ କରିଛନ୍ତି ଅର୍ଚ୍ଚନା ନାଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଏସ୍ଡିଜିଏମ୍ କୋର୍ଟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣି ହୋଇଥିଲା। ଏହାପରେ ତାଙ୍କର ଜାମିନକୁ ଅଗ୍ରାହ୍ୟ କରିଦିଆଯାଇଥିଲା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଏସ୍ଡିଜିଏମ୍ କୋର୍ଟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହୋଇଥିଲେ ଏବଂ ପ୍ରଥମ ଦିନରେ ନିଜର ଓକିଲଙ୍କ ପରିଚୟ ବି ସ୍ପଷ୍ଟ କରିଦେଇଥିଲେ। ତେବେ ଗତକାଲି ହୋଇଥିବା ବେଲ୍ ଆବେଦନକୁ କାଟ କରାଯାଇଛି। ଆଉ ଅର୍ଚ୍ଚନାଙ୍କ ବିରୋଧରେ ଲାଗିଛି 16ଟି ସଙ୍ଗୀନ ଦଫା। ଅର୍ଚ୍ଚନା ନାଗ ବ୍ଲାକମେଲିଂ ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି ଏବଂ ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାରୁ ମିଳୁଛି ସାଂଘାତିକ ତଥ୍ୟ। ତେବେ ଅର୍ଚ୍ଚନା ନାଗଙ୍କ ପାଇଁ ଏହା ଅଡ଼ୁଆ ସୃଷ୍ଟି କରିପାରିବ। ହେଲେ ଅନ୍ୟପଟେ ଅର୍ଚ୍ଚନା ନାଗଙ୍କ ଓକିଲ କହୁଛନ୍ତି, ତାଙ୍କର କ୍ଲାଏଣ୍ଟ ଧୁଆ ତୁଳସୀ। ତେବେ ଅପରାଧ କରିବା ପାଇଁ ଅର୍ଚ୍ଚନା ନାଗ ନୂଆ ନୂଆ ନାଗଫାଶ ବିଛେଇ ଚାଲିଛନ୍ତି। ଏହା ସହିତ ଅର୍ଚ୍ଚନା ନାଗଙ୍କ ପାଖରେ ରହିଛି ଓକିଲମାନଙ୍କ ଫୌଜ। ଆଉ ଅନ୍ୟପଟେ ତାଙ୍କର ଓକିଲ କହିବା କଥା କି ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ତାଙ୍କର ମହକିଲକୁ ନିର୍ଦ୍ଦୋଷରେ ପ୍ରମାଣିତ କରିବା ପାଇଁ। ତେବେ ଏଠାରେ ଦେଖିବାକୁ ବାକି ରହିଲା କି ଅର୍ଚ୍ଚନା ନାଗଙ୍କ ଓକିଲ ଫୌଜ ତାଙ୍କୁ ମୁକୁଳାଇ ଆଣିପାରୁଛନ୍ତି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାଇରାଲ ଭିଡ଼ିଓ ବିଷୟରେ ଅପଡ଼େଟ୍ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।